ସରକାର ବଦଳିବା ପରେ ନବୀନଙ୍କୁ ନେଇ ମୋହନଙ୍କ ପ୍ରତିକ୍ରିୟା। ଜିଲ୍ଲା ଗସ୍ତ ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆରୋପ ଆଣିଲେ ମୁଖ୍ୟମନ୍ତ୍ରୀ। ଗତ 24 ବର୍ଷ ଧରି ଗୋଟିଏ ଦଳ ରାଜ୍ୟରେ ଶାସନ କ୍ଷମତାରେ ଥିଲା ଏବଂ ଜଣେ ମୁଖ୍ୟମନ୍ତ୍ରୀ ଓଡିଶାକୁ ଶାସନ କରିଆସୁଥିଲେ। ହେଲେ ସେ ମୁଖ୍ୟମନ୍ତ୍ରୀ ନା ଲୋକଙ୍କ ଦୁଃଖ ବୁଝିଲେ ନା ଲୋକଙ୍କ ସାଙ୍ଗରେ ଥିଲେ। ଏପରିକି ଲୋକଙ୍କ ଦାବି ପ୍ରତି ବି ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉନଥିଲେ। ତା ସହିତ ଓଡିଶାର ମୁଖ୍ୟମନ୍ତ୍ରୀ କିଏ ବୋଲି ବି ଲୋକ ଜାଣିନାହାନ୍ତି। ଏକଥା ଆମେ କହୁନାହୁଁ, ଆପଣ ନିଜେ ଶୁଣନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରିଣୀଙ୍କ ପୀଠରେ ଛିଡ଼ା ହୋଇ କ'ଣ କହୁଛନ୍ତି।
ଦେଖନ୍ତୁ, ଗତ 24 ବର୍ଷ ଭିତରେ ଗୋଟିଏ ସରକାର ଥିଲା, ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ସେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ନଥିଲେ, ଲୋକଙ୍କୁ ଦେଖା ଦେଉନଥିଲେ, ଲୋକଙ୍କୁ ସାକ୍ଷାତ କରୁନଥିଲେ, ଲୋକଙ୍କର ଭାବନାର କଥା ବା ତାଙ୍କର କୌଣସି ଦାବି ପ୍ରତି ସେ ଗୁରୁତ୍ୱ ଦେଉନଥିଲେ। ତେଣୁ ଲୋକ ଅତିଷ୍ଠ ହେଇଥିଲେ। ଲୋକ ଚିଫ୍ ମିନିଷ୍ଟର କିଏ ସେ ଜାଣିପାରୁନଥିଲେ, ତାଙ୍କ ପାଖକୁ ଯାଇପାରୁନଥିଲେ। ଏଣୁକରି ଆଜି ଗୋଟେ ପରିବର୍ତ୍ତନ ହେଇଛି।
ତେବେ ଗଲା 24 ବର୍ଷ ଧରି ଯିଏ ଓଡ଼ିଶାରେ ଶାସନ କ୍ଷମତାରେ ଥିଲେ, ଯାହାଙ୍କୁ ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ନିଜେ ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିଲେ, ଆଜି ଶାସନ ଗାଦିରେ ବସିବା ପରେ ସେହି ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେହି ଲୋକ ଚିହ୍ନି ନାହାନ୍ତି ବୋଲି କହି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଜନତା ଚିହ୍ନି ନାହାନ୍ତି, ତାହେଲେ ପାଞ୍ଚ ପାଞ୍ଚ ଥର ତାଙ୍କୁ କିପରି ଭୋଟ ଦେଇ ମୁଖ୍ୟମନ୍ତ୍ରୀ ଗାଦିରେ ବସାଉଥିଲେ ଏବଂ ତାଙ୍କ ଦଳ ଉପରେ କିପରି ଭରସା କରୁଥିଲେ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।